ବାବା କେତେବେଳେ ହେବା ଯେ କିଏ ଜାଣିଛି। ଆଡ଼େ ଭକ୍ତ ମାନଙ୍କୁ ୱେଟିଂ ରେ ବସେଇ ଦେଇଛି। ଆରେ ଚିକିର ପୁଅ ବାବା ହେବାନି। ଏନ୍ତା ବାବା କେ ବାବା ବୋଲେ ବକା ହୋ। ସକାଳ ପାଇଲେ ବାବା, ବେଲ ବୁଲଲେ ଢାବା, ଢାବା କେ ପାଶି ନି ପାରୁଛେ ବାବା। କାଁ କରବ ହୋ, ଚିକିର ପୁଅ ବାବା ମୋର ଗୁରୁ ହେଇଯାଉଛେ, ନା ତ ବେଟାର 12-13 ବଜେଇ ଦେତି। ଇଟା ବାବା ଆଇଲେ ନ ବୋଲେ ପଲେ ପଲେ ତ ପଲେ ପଲେ ତ ଇଟା ଆଇଲେ ନ ବୋଲେ ଲାଗୁଛେ ବାବା। ବାବା ଆଇଲେ ନ, ମୁଁ ସ୍ୱାଗତମ ଟିକେ କରିଦେସି। ଆସ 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 ବାବା, ବେଦି ଉପରେ ବସ ହୋ। ଆସ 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 ବାବା, ଝୁଲି ଝୁଲି ଆସୁଛ, ଦିଶୁଛ କେଡ଼େ ସୁନ୍ଦର। ଆସ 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 ବାବା, ବେଦି ଉପରେ ବସ ହୋ। ଆସ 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 ବାବା।
ବସ ଭକ୍ତ।
ଗୁରୁ ଜୁହାର।
କାହାକି ଗୋରୁ ବୋଲଛ ହୋ?
ସରି ସରି ବାବା, ନୁନକିଆ କୁଣ ତ ପିସରି ଯୋଉଛାଟା ଗୁରୁ ଜୁହାର ବୋଲିମି ବୋଲୁଥିଲି।
ହେନ୍ତା ବୋଲ।
ହଁ।
ଆଉ ଏନ୍ତା ଭୁଲ ନି କରବ ନା, ବସ କରେ ଗଲେ।
ନାଇଁ ନାଇଁ, ନାଇଁ କରେନ ବାବା।
ବସ ବସ।
ହଁ।
ଆଉ ଭକ୍ତ ମାନେ କେନ୍ତା ଅଛ?
ହଁ, ପୁରା ଚାଙ୍ଗା ଅଛୁ।
ଭଲ ଭଲ ଅଛ ତ?
ହଁ, ଏକ ନମ୍ବର ଚାଙ୍ଗା, ପୁରା ଚାଙ୍ଗା ଅଛୁ।
ଠିକ ଅଛି। କଣ କରି ଟିକେ ବସ ହୋ, କାଣା ଗୋଡ଼ ହାତ ଝୁଲି ଝୁଲି ବସୁଛ ଯେ?
ନେ ବାବା, ଗୋଡ଼ ହାତ ଯାଉଛେ କି ନେ।
ହଏ, ମୁଇଁ ଟିକେ ଶ୍ଲୋକଟେ ଝାଡ଼ସି।
ହଁ।
ଓಂ ନିରାକାର ବ୍ରହ୍ମଭ୍ୟୋ ନମଃ ନିରାକାର ପଞ୍ଚାତ୍ମକ ଚକ୍ର ବ୍ରହ୍ମ କୁଣାଳସ୍ୟ।
ବାବା, ଏଇଟା କାକାଟା କହିଲେ କିଛି ନାଇଁ ବୁଝି ହେଲା ଯେ।
ହଁ, ତମେ କାହିଁ ବୁଝିବ ଏନ୍ତାଟା ହୋ, ଏଇଟା ଆମର କୁମ୍ଭାର ସମାଜର ଇଷ୍ଟ ମନ୍ତ୍ର ହେ।
ହଁ ବାବା, ପ୍ରଥମରୁ ଟିକେ ପହଲା ପହଲା ଟିକେ ସଂକେତ ଟିକେ ଜଣଟେ ଦେବେ ନୁ।
ଠିକ ଅଛି, ଠିକ ଅଛି, ଆର ଡିଷ୍ଟର୍ବ ନି କରବ ନା, ବୁଝିଲ?
ହଁ ହଁ, ଠିକ ଅଛି।
ଓಂ ଜାଡ଼ଗିନା ଗୁନା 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 ଗୁନା।
ଗିଡ଼ି ଯା ଗିଡ଼ି ଯା ଗିଡ଼ି ଯା ଗିଡ଼ି ଯା ଗିଡ଼ି ଚାଡ଼ି କି ଜାଙ୍ଗ ଜାଙ୍ଗ।
ଆର ଥରେ ଗିନା ଯା।
ଯୋ।
ହଁ, ଇହାଦେ ଆମର ବିଷୟବସ୍ତୁ ଆଡ଼କେ ଟିକେ ଗତି କର୍ମା।
ହଁ, ଚାଲ ରେ, ଚାଲ ଚାଲ, ବାବା କେନାଡ଼ା ପରେ ଗଲେ ଯିମା, ଚାଲ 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 ଚାଲ।
ଏ କାହିଁ କରୁଛ?
ଏ
ବସ, କାହିଁ ଯାଉଛ, କାହିଁ ଯାଉଛ?
କାଣା? ଆପଣ କହିଲେ ବୋଲେ ଆମେ ଯାଉଛୁ। କେନା ସେ ବିଷୟ ବସ୍ତୁ କି କାଣା ଅଛି?
ଏ ବେଟା ମାନେ ମୋର ଭକ୍ତ ମାନେ ହେଇକରି ଏନ୍ତା ଶିଖୁଛ, ବସ କରେ ଗଲେ।
ହଁ ହଁ ବାବା, ବସୁଛୁ, ଆପଣ କହିଲେ ବୋଲେ।
ହଁ,
କସିଟା ମାନେ ବାବା କିଛି ନି ସର ପାଇବା, କିଛି ନି ସର ପାଇବା।
ଏ ଶଲେ କସିଟା ମାନେ କିଛି ଶୁନି ପାବାର ପରେ। ବିଷୟବସ୍ତୁ ବୋଇଲେ ଆମର ପୁରାଣ ଶାସ୍ତ୍ର ଆଡ଼କେ ଟିକେ ଜିମା ବୋଲଛୁଁ, ପୁରାଣ ଶାସ୍ତ୍ର ଟିକେ ଆଲୁ ଆଲୋଚନା କର୍ମା ବୋଲଛେଁ।
ଓ ହଁ, ହେନ୍ତା ହେଲେ ବାବା। ଓ ହଁ, ଆଚ୍ଛା, ହଁ, ଆଲୋଚନା, ହଁ, ଠିକ, କର୍ମା କର୍ମା।
ହଁ, ଆଲୋଚନା କର୍ମା, ବୁଝିଲ?
ହଁ।
ଆଚ୍ଛା ଭକ୍ତମାନେ, କାଣା ହେଇଛି ଜାଣିଛ ରେ ବାବୁ ମାନେ?
ନାଇଁ।
ଯେତେବେଳେ ଦ୍ରୌପଦୀର ବସ୍ତ୍ରହରଣ ଚାଲିଥିଲା, ସେ ସମୟାଥି ଜଗତର ନାଥ ଶ୍ରୀ ଚକାଢୋଲା ଶ୍ରୀ ଶିବ ଯାଇକରି ତାହାକୁ ବସ୍ତ୍ର ପ୍ରଦାନ କରୁଥିଲେ।
ଭୁଲ କହିଲେ ବାବା, ନାଇଁ ସେ
କାଣା ଭୁଲ କହିମି? କିଏ ସେ ଥିଲେ?
ରାମ ମହାପ୍ରଭୁ ଏ।
ଏ ଚିକିର ସବୁବେଳେ ଏନ୍ତା କରୁଛେ, ଏ କିଛି ନି ଜାନେ
କି ଗାଲୁ
ରାମ ମହାପ୍ରଭୁ ଏ, ବାବା, ରାମ ମହାପ୍ରଭୁ ଯାଇକିରି କରିଥିଲେ।
ନାଟକ କରୁଛେ। ନେସେ ନେସେ ନେସେ।
ଏଭରର କସିଟା ମାନେ ବାବା କାଣା ସର ପାଇବେ?
ଏ କସିଟା ମାନେ କିଛି ଶୁନି ବାବା।
କିଛି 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 ନି ସର ପାଇଲେ ବାବା।
ଆର୍ କାଣା ସେ କହିଦେବ, କହିଦେ।
ତମେ ଜାଣିଛ କେ କହ।
କୃଷ୍ଣ ମହାପ୍ରଭୁ ବାବା।
ଇ ତ ମହାନ କୃଷ୍ଣ ଗାଲୁ ହେ।
ଏ କୃଷ୍ଣ, ରାମ ମହାପ୍ରଭୁ ଏ ବାବା।
ହଁ, କୃଷ୍ଣ ମହାପ୍ରଭୁ ଥିଲେ ପରେ ହେନ୍ତା ବୋଲୁଛେ।
ହଁ ବାବା।
ହଁ, ଥାଇ ପାରନ ବାବୁ, ଆମେ ତ ଥିଲୁ କାହିଁ ସେତେବେଳକେ।
ହଁ।
ହଁ, ଥିବେ ସେମାନେ।
ହଁ, ଥିବି, ହଁ।
ହେଲା।
ହଁ କହିଲ।
ଆର୍ ଗୋଟେ କାଣା ହେଇଛି ଜାଣିଛ ରେ ବାବୁ ମାନେ?
ମୁଇଁ ଜାନି।
ଯେତେବେଳେ ମହାଭାରତ ଯୁଦ୍ଧ ଚାଲିଥିଲା, ସେତେବେଳେ କେତେ ବଡ଼ ହନୁମାନ ମରିଥିଲେ ତମେ ଜାଣିଛ?
ମୁଇଁ ଜାନି ତ ବାବା, ଏଇଟା ତ ରାମାୟଣର ଏ।
ରାମାୟଣ କଥା ଏ ଭାଇ, ରାମାୟଣଟା।
ହଁ ହଁ ହଁ, ରାମାୟଣ ବାବା ଏଇଟା ଟାନ୍ ମାରୁଥିଲେ କେନ୍ତା ସବେ ତମେ ବହୁତ ଧ୍ୟାନ ଦେଇକରି ଶୁଣୁଛ କି
ହଏ ହଏ, ଏ ଭକ୍ତ ମାନେ କେନ୍ତା ଭଲ।
ପରୀକ୍ଷା କରୁଛ ଆମକୁ ତ ବାବା।
କେନ୍ତା। ହଏ ହଏ,
ହଁ ବାବା।
ଠିକ ଅଛି।
ବାବା ବହୁତ ଡେଞ୍ଜରସ୍ ବାବା ହେ, ମଝିରେ
ହଁ,
ହଁ ହଁ ବାବା।
ମଝିରେ ପରୀକ୍ଷା କରସନ୍, ପୁରା ସାବଧାନରେ ତ
ପୁରା ବୁଝିଲ।
ହଁ।
ସମସ୍ତେ।
ରାମାୟଣଟା କିଏ ଲେଖିଛି ବୋଲୁଥିଲ ଯେ?
କିଏ ଲେଖିଛେ ବାବା?
ବାଲ୍ମୀକି ଲେଖି ଦେଇଛନ୍ତି ସିନେ, ହେଟା ଦୁଇ ଜଣ ସାଙ୍ଗେ ମିଶିକରି ଲେଖିଛୁ ଏଟା, ନହେଲେ ମତେ ଏକଲା ଲେଖିବୁ ବୋଲୁଥିଲେ ବାଲ୍ମୀକି।
ହଁ। ଆପଣ ବି ଲେଖିଥିଲେ ବାବା?
ମିଶିକରି ଡିସ୍କସ୍ କରି କରି ଲେଖିଛୁ ସେଟା,
ବାବା ନିଥିଲେ ରାମାୟଣ ଆଜି ଅଧା ଥିତା, ତମେ କାଣା ଜିନିଷ
ହଁ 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 ବାବା, ହଁ।
ବୁଝିଲ?
କସିଟା ମାନେ।
ହଁ,
ହଁ ବାବା।
ବୋଲେ
ବୋଲ ଆନନ୍ଦେ କେଁପା ବାବା କି।
ଜୟ।
ମୁଁ ପ୍ରଶ୍ନଟେ ପଚରାମି।
ବାବା ନିକେ ଏଇ ଚପାନ ଏଇଟା ଗୋଟେ କଥା, ବାବା ତ ନିଜେ ସବୁ ପ୍ରଶ୍ନର ଉତ୍ତର ଦେବେ। ଇନକେ ଚ ବୋଲେ ସିଓର ଉତ୍ତର ପାଇକରି ଯିବ। ପଚର।
ଠିକ ଅଛି ବାବା, କହୁଛନ୍ ଦେଖ, ଭାରତର କେନ୍ ନାରୀ ପହିଲ ଉଡ଼ାଜାହାଜ ବସିଥିଲା?
ଇଟା ଗୋଟେ ପ୍ରଶ୍ନ, ଏଇଟା ପଚରୁଛ ଏନ୍ତାଟା। ଏନ୍ତା ପ୍ରଶ୍ନ ମୁଇଁ ବାନ୍ତି କଲେ ବାହାରିଛି ଏନ୍ତା ପ୍ରଶ୍ନର ଉତ୍ତର ମାନେ।
ହଁ ବାବା।
ବାବା ନିକେ ବୋଲେ ତମର ପ୍ରଶ୍ନର ଉତ୍ତର ନେଇ କରି ଯିବ, ବୁଝିଲ? ଯେତେବେଳେ ପଞ୍ଚବନୀ ପଟେ ଯେତେବେଳେ ସୀତା ଥିଲେ, ସେତେବେଳକେ କଂସ ଭଗବାନ ଯାଇକରି ସେନକେ ତାକର ପୁଷ୍ପକ ବିମାନରେ ବସେଇକରି ତାହାକେ ନେଇଥିଲେ। ପୁଷ୍ପକ ବିମାନ ବୋଇଲେ ତାଙ୍କର ହଉଛି ଉଡ଼ାଜାହାଜ ସେତେବେଳେ, ବୁଝିଲ? ବୋଲେ ପହଲା ଉଡ଼ାଜାହାଜ ସୀତା ହିଁ ବସିଥିଲେ, ବୁଝିଲ ତ ଉତ୍ତର? ବସ କର, ବସ କର।
କିଛି କିଛି ବୁଝିପାରିଲ? ବୁଝିପାରିଲ ତ? ବୋଲ ଆନନ୍ଦେ କେଁପା ବାବା କି।
କାମ କଲ ବାବା।
ନାଇଁ, ମନର କଥା ବୁଝିଲ ହୋ ତମେ।
ଯେତେ ନେଲେ ଆପଣଙ୍କର ଶିଷ୍ୟ ପରେ ମୁଇଁ ବାବା।
ହଁ ରେ।
ଆର୍ ଲାଗୁଛି ବେଲେ ଆର୍ ଏକ ବାର କର୍ମା।
ନାଇଁ ନାଇଁ, ନାଇଁ ଲାଗେ, ନାଇଁ ଲାଗେ।
ହେବା ତ ବେଲେ ଆଗକେ।
ଥାଉ ଥାଉ, କହିଲେ ମୁଇଁ କହିମି ଯେ।
ହଁ, ବେଲେ ବିଷୟବସ୍ତୁ ଆଗକେ ବଢୁନ୍ ବାବା।
ଠିକ ଅଛି।
କାର ଏନି ଅସୁବିଧା ଅଛେ ବେଲେ କହ ବାବା, ସମାଧାନ କରବେ।
ୟେସ୍ ବାବା, ୟେସ୍ ବାବା।
ହଁ, କହ କହ।
ମର୍ଣ୍ଣିଂ ମର୍ଣ୍ଣିଂ ବାବା।
ଇବା କେନ୍ତା କଥା କହିତା ହେବ, ଇନକେ ଆସିକିରି ମର୍ମି ବୁଝି ଦେଖ ତ ହୋ।
ବାବା, ଇଟା ଆପଣଙ୍କ ନିକେ ଇଟାର ଇଂଲିଶ କଥା କହୁଛେ,
ହେନ୍ତା କଥା कहता है, ମୁଇଁ ତ ହେନ୍ତା କଥା ଇଂଲିଶ କଥା ବୁଝି नहीं पारता है वो।
ବୋଲେ ବାବା, ମୋର ଘୋର ଅସୁବିଧାଟେ ଅଛି, ଦେଖୁନ୍ କିଛି ସମାଧାନ କରୁନ୍ ବାବା।
କାଁ କହିମୁ, ଅସୁବିଧା ଟିକେ କହ।
କହିଲା ସିନା ଜାଣିବେ।
ଅସୁବିଧା ବୋଲେ ମୁଇଁ ବାହାରକେ ବୁଲି ଯାଇ ନି ପାରବାର ବାବା। ଯେନକେ ଗଲେ ଯେନ୍ ଜିନିଷ କେ ଦେଖିଲେ ମୋର୍ ହାତ ଖାଲି ଚୁରାବାର ଲାଗି ଆନି ପକଉଛି।
କାଁ ଲାଗି?
ଦେଖିଲି ଆଜ ଆପଣ ବାରି ଚୁରାବାର କେ ଆନି ପକଉଛି ବାବା।
ଇଏ ବୁଆ ଗୋ, ପିଟି ପଡ଼ବା ଦେନି ରେ।
ବୋଲେ କିଛି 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 ଟିକେ ସମାଧାନ କରୁନ୍।
ଇଏ ବା ଥ ଥ ଥ ଥ ଥ ଥ। ପୁରା ଘୋର ଅସୁବିଧା ହେଇଛି ବାବୁ।
ହଁ, ଯେନ୍ ଜିନିଷ କେ ଦେଖିଲେ ଏନ୍ତା ଚୁରାବାର କେ ଲାଗୁଛି ବାବା, ଦେଖୁନ୍ କିଛି କରୁନ୍।
ବାବା,
ଠିକ ଅଛି, ଓହୋ, ବାହାର କର ଆମର ସେ ଘୋଡ଼ାକେ।
ଏ ବାବା ବାବା ବାବା, ବେଲେ ସମସ୍ତେ ସମସ୍ତ ସାର୍ଟ ପ୍ୟାଣ୍ଟ ପୁରା ସତର୍କରେ ତ।
ଏ ସତର୍କରେ ଟିକେ ଥାଅ ଭକ୍ତ ମାନେ, ଦେଖ ତମର ସାର୍ଟ ପ୍ୟାଣ୍ଟ ମାନକୁ ଭଲସେ ରଖିଦିଅ।
ଦେଖୁନ୍ ବାବା, କିଛି
ଠିକ ଅଛି, ଇ ତୋର ଗିଆ ତ ବାବୁ, ଇ ତୋର ଗିଆ, ଇ ତୋର ଗିଆ।
ଇଟା ର ର ର, ଯ ଯ ଯ ଯ ଯ।
ଆମର ସେ ଜାର ଟିକେ ବାହାର କର ତ ହୋ।
କିଛି ଔଷଧ ଦେବେ ବାବା?
ଇ ଆମର ଇ ଛୁଚୁରି ପାନି ଟିକେ ଦିଅ।
ସୁଧୁରିବା ଇଟା ଦେମି।
ହଁ, ଏଟା ବହୁତ ଗୁଣ ଅଛି ବାବୁ।
ବାବା ଖାଲି ଚନ୍ଦନ ହକସନ୍, ତମେ କାଣା ଜିନିଷ ଇଟାକେ ଯେନ୍ ଜିନିଷ ପରେ ପକେଇଦେଲେ, ମ୍ୟାଟରେ ପକେଇଦେଲେ ସୁନା ହେଇଯାଏ। ତମେ କାଣା ଜିନିଷ?
ଯା ନେବି, ମୋର ଅସୁବିଧା କ୍ଲିୟର ହେଇଯିବ ତ ବାବା?
ବର୍ଷା କ୍ଲିୟର ହେବା, 4-5 ଦିନ ଭିତରେ ବର୍ଷା କ୍ଲିୟର ହେଇଯିବା, ବୁଝିଲ?
ସମାଧାନ ହେଇଯିବ ତ? ହଁ ତ, ହଁ ବାବା।
ହେତ୍କି ଦିଅ ହୋ, ଜହନି ଦିଅ।
ଦେଇଥୁନ୍ ଟିକେ ବାବା, ମୋର ଅସୁବିଧା କ୍ଲିୟର ହଉ।
ଇ ପ୍ୟାଣ୍ଟଟା ନିଅ, କେନ୍ତା କରି ୟୁଜ୍ କରବା ଯେ ଦେଖ, କହିଦଉଛେଁ।
ହଁ।
ସକାଳୁ ତିନି ଥର ଗାଧବ, ଗାଧି ସାରିଲେ ଯାଇକି ଛୁଚୁରି ପାନିକେ ମାଖବ, ନହେଲେ ଏଇ ଔଷଧଟା କାମ ନାଇଁ କରେ।
ହଁ। ହଁ।
ହେ ଔଷଧକେ ପୁରା ଏନ୍ତା ବନ୍ଦ କରିଦିଅ, ନହେଲେ ଝୁମ୍ ଗନ୍ଧସି ଏଇଟା, ଜାଣିଛ କି ନି?
ହଁ, ବନ୍ଦ କରିଦେମି।
ଗନ୍ଧସିଟା, ହଁ, ବନ୍ଦ କର, ହଁ, ବସ କର ଗଲେ ଘରକେ ଗଲେ ମାଖବ।
ହଁ, ମୋର ବାଟିଂରେ ମୁଇଁ ଏଇଟା କରମି।
ବସ୍ ବସ୍, ବସ ବସ ବସ।
ହଁ, ମୋର ବାଟିଂରେ କରମି।
ବୋଲେ ପିଲାମାନେ, ଆର୍ କାହାର କାହାର କେନେ ଏନି ଡାଉଟ୍, ଏନି ପ୍ରୋବ୍ଲେମ୍ ଅଛେ ବୋଲେ କହ, ଏଇ ବେଲା ବୋଲି ସଲ୍ଭ କର୍ମା।
କାକାର ପ୍ରୋବ୍ଲେମ ଅଛି ଦେଖ, ବାବା ଅଛନ୍ କୋଲେ ଗଲା।
ଦେଖ ବାବା, ମୋର ଡାଉଟ୍ ଗୋଟେ ଅଛି।
ଏତେ ବେଲ ବସିଛ ତାହେଲେ ବାବା ନିକେ ହେଇଛ ଆର୍ ତମର ଡାଉଟ କେ ରଖିଛ ତାହେଲେ ମନେ କହ ଜାଗରି।
ଇ ବାଟେ ଆଇଲା ବେଲେ ମୁଁ ଲୋକମାନେ ମତେ କହିଲେ କି
କାଁ ବୋଇଲେ?
ବାପାର ମରଣ ପୁଅର ଦଶା, ମାର କଲସି ବସା। ହେଟାର ମାନେ କାଣା ଟିକେ ବୁଝିନି ପାରନି ମୁଇଁ।
ଏଟା ଗୋଟେ ପ୍ରଶ୍ନ ପଚାରୁଛ, ବହୁତ ବଢିଆ ପ୍ରଶ୍ନଟେ ପଚାରିଛ ବାବୁ, ବଢିଆ ଡାଉଟ୍, ଏନ୍ତା ଡାଉଟ୍ ନେଇ ରଖବ ନା, ହେଲା? ଠିକ ଅଛି, ମୁଇଁ ବୁଝେଇ ଦଉଛେଁ।
ହଁ, ବୁଝେଇଦନ୍ ବାବା।
ଏଟା ହଉଛେ ରାମାୟଣର କଥା ରେ ବାବୁ।
ହଁ।
ଯେତେବେଲେ ରାବଣ ଯେତେବେଲେ ମରିଥିସି, ରାବଣ ମରସି, ତାର ପୁଅ ମାନଙ୍କର ଦଶା ଚାଲିଥିସି, ଆରୁ ରାବଣର ତାର କନ୍ୟା ମନ୍ଦୋଦରୀ ସେତେବେଲେ ବିହା ହଉଥିସି।
ହଁ। ହୁଁ। ହଁ। ହଁ।
ବୋଲେ ଇଟାକେ କହେସନ୍ ବାପର ମରଣ ପୁଅର ଦଶା ଆର୍ ମାର କଲସୀ ବସା।
ହଁ ବାବା।
ବୁଝିପାରିଲ ତ ବାବୁ?
ହଁ।
ବର୍ତ୍ତମାନ ତମେ ଯିବ, ସେ ଲୋକମାନଙ୍କୁ ଠିକରେ ଉତ୍ତର ଦେବ।
ଠିକ ଅଛି,
ହଁ।
କିଏ କଣ କହିছে ବେଲେ ବୋଲ ଆନ୍ତ କେଁପା ବାବା କି ବୁଝିପାରିଲ ତ?
ଯେ।
ହଁ।
ବସ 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 ବାବୁ, ଆର୍ ଏନ୍ତା ଡାଉଟ୍ କେବେ କରବ ନା, ବୁଝିଲ?
ହଁ। ହଁ।
ହଁ, ବସ କର। ବୋଲେ ଆର୍ କାହାର କାହାର ଏନି ଅସୁବିଧା ଡାଉଟ୍ ମାନେ ଅଛେ ବୋଲେ ଫେର କହ।
ଏ ଶଲା ବାବା କେ ନି ଛେଡ଼େ ଜୁହାର କରି ଅଛେ ବାବା କେ ରନ୍ ଦଉଛେ। ଏ ନି ଛେଡ଼େ ବାବା।
ବାବା, ଦେଖ ଦେଖ, ସେ ଦୂରଟା ଭକ୍ତ ଉଠୁଛେ।
ଇବା ଆମର କଳାକାର ନାମ ଜାଣିପାରିଲା ଇଏ
କେନ ତୁମକୁ ଯା ବାବା।
ଇବା ଠେଙ୍ଗା ମେରା କାଁ ଧରିକରି ଏଇଛୁ ସେ ଏ ବେଟା, ଦେଖ ତ, ଭୟାନକ ଜୁହାର ମାନେ କରୁଛନ୍ତି।
ଜୁହାର କରବା ଲାଗି ଛେ ବାବା।
ସେ ବେଟାକୁ ଦିଆଲା ଯେ ବାବା ମରମି ବୋଇଲା, ଜୁହାର ଟିକେ କରିନେଲା ଯେ ଦେଖ ତ।
ଏ ଗାଁ ଲୋକେ ବାବା ପାଗଲା ହେଇଗଲେ ନା ପୁରା।
କାଁ କର୍ମା ହୋ? ବୋଲେ କାଁ ଥିଲା କି ତମେ ଏଇଛ ବସିଛ ଇନକେ? କାଁ କାଁ ଅସୁବିଧା ଅଛି ବାବୁ?
ବାବା, ମୋର ବହୁତ ଅସୁବିଧା ହେଇଛି ବାବା।
କାଁ ଅସୁବିଧା? ତୋର ବାଡ଼ି ବୁଡ଼ା ପହଲା ପକା ଦେ ବାବୁ, ମତେ ବହୁତ ଡର ଲାଗୁଛି। କହ।
ମୁଇଁ ଗୋଟେ ଟୁକେଲ କେ ପ୍ୟାର କରୁଥିଲି ବାବା।
ହଁ।
ଯେ ବ୍ରେକ୍ ଅପ୍ ହେଇଗଲା ବାବା।
ଇବା କେନ୍ତା କଥା କହିତା ହେବ, ବ୍ରେକଅପ୍ ହେଇଗଲା ବୋଲୁଛି ଯେ।
କିଏ ଜାଣିছে?
ତୁଇ ଯଦି ବ୍ରେକଅପ୍ ହେଇଗଲା ବୋଲେ ତୁଇ ସ୍ଲିପ୍ ହେଇକରି ତୋର ହାତ ଗୋଡ଼ ମାନେ ଫାଟବାର କଥା, ତୁଇ ବାବା ନେଇକି କାହିଁ ତୁଇ ତ ଡାକ୍ତରଖାନା ଯିବାର କଥା।
ହେନ୍ତା ନି ସେ ବାବା।
କେନ୍ତା କଥା ସେ?
ମୁଇଁ ଗୋଟେ ଟୁକେଲ କେ ବିହା ହେବାର ଆଗରୁ ଏଇଟା ଛାଡ଼ପତର ହେଇଗଲା।
ହେନ୍ତା ହେଇଛି ହେ ବେଟା, ଏନ୍ତା କଥା ଆଗରୁ ନି କହତ ନ।
ହଁ।
ଆରେ ବାବୁ, ଯେତେ ବି ତମେ ସଚୋଟରେ ପ୍ୟାର କରୁଛ, ବ୍ରେକଅପ୍ ହେବାଟା ବିଧିର ବିଧାନ ହେ, ବୁଝିଲ? ବାବା ନିକେ ଆସିଛ ଯେହେତୁ ବୋଲେ ତମର ଅସୁବିଧାର ସମାଧାନଟା କର୍ମା, ବୁଝିଲ?
ସୁନିଶ୍ଚିତ ଭାବେ କରିବେ, ତମେ ଚିନ୍ତା ନି କର।
ବୁଝିଲ? ମୋର କଥାକେ ଟିକେ ଧ୍ୟାନ ଦେଇକରି ଶୁଣୁଥ। ଯେନ୍ ଟୁକେଲକେ ତମେ ପ୍ୟାର କରୁଥିଲ, ହେତାକେ ତମେ ଯାଇକରି ଆର ଦିନ କାଲକା ଯିବ ଆରୁ ସରି ଖାଲି ବୋଲିଦବ, ଦେଖବ ସାଙ୍ଗେ ସାଙ୍ଗେ ତମର ଫେର କଥା ହେବା ପୁରା, ଜାଣିଛ ତ?
ହୁଁ। ହୁଁ। ସତେ ବାବା? ହଁ, ଠିକ ଅଛି, ହଁ।
ତମର ଲାଗି ଗୋଟେ ଗୁରୁଜ୍ଞାନଟେ ଅଛି ଏଇଟା, ବୁଝିଲ? ଆଜକାଲିର ପିଲାମାନେ ତାଙ୍କର ଜିଆତ ସାଙ୍ଗେ ଟିକେ ଝଗଡ଼ା ଲାଗଲେ ଦିନେ ଦୁଇ ଦିନ ନେଇ ଯିବାକି ଫେର କଥା ଲାଗବି ହେଲେ, କିନ୍ତୁ ବିହା ହେଲା ପରେ ତାକର ମା ବୁଆ ଯଦି କିଛି ପଦେ କହିଦେବେ ବୋଲେ ତାକର ମା ବୁଆ ସାଙ୍ଗେ ବରଷ ବରଷ ତ କଥା ନି ହନ୍। ଏଇଟା ଭଲ ଲାଗେ ନାଇଁ ଶିଖିନି?
ହଁ।
ହେଥିଲାଗି ଆଉ ଏନ୍ତା କାମ ମାନେ ନି କରବ, ବୁଝିଲ?
ବୁଝି ପାରିଲ କି ବାବାର କଥା କହ ତ?
ହଁ।
ଯେ ଶୁଣ ତ ବାବା, ଇତା ନା ଟିକେ ରଖିଥ ତ।
ହଁ ହଁ ହଁ,
ପାନ୍ ଫୁନା ଢୋଲାମା, ଆମର ଛୁଚୁରି ପାନ୍ ଟିକେ ଢୋଲାମା। କାଣା ବାବୁ ତମର ନା?
ମନା ବାବା।
ପଚର ନ ହୋ, କାଣା ବୋଲଛି ଯେ
ତମର ନା କାଣା କହ?
ମନା ବାବା।
କେନ୍ତା କଥା କହୁଛ? ତମର ନା କାଣା କହ?
ତମର ନା କହ।
ମନା ବାବା, ମନା ବାବା।
ତମର ନା କହ।
ମନା ବାବା।
ତମର ନା ବାବା ଏ
ହଁ।
ହେନ୍ତା ବୋଲେ ନି କହ ତ ଅନ୍ କରି
ହେ କଥା।
କହୁଛେ ପରେ ମନା ବାବା ବୋଲେ।
ଆମେ କେନ ବୁଝିପାରୁଛୁ
ହଁ।
ହଁ ବାବା,
ବୋଲେ ତମେ ଇହାଦେ ଯାଇପାର, ଯ ଯ ଯ ଯ।
ହଁ, ଠିକ ଅଛି ବାବା।
ଠିକ ଅଛି, ଯେ ଆସ ତ ଭକ୍ତ, ଆସ ଆସ ଆସ।
ହଁ।
କି ତମ ମେହରାନିଆ ତ ବହୁତ ଡର ଲାଗୁଛି ମେହରା।
ହଁ ବାବା, ଠିକ ସୋର କଲ। ମୋର୍ ବାଡ଼ି ଇଟା ବେଲେ ଚା ଫୁଟବା ହୋ।
ହଁ, ନିଅ ନିଅ।
ଯ ଯ ଯ ଯ, ଭାଗ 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 ଭାଗ।
ଠିକ ସୋର କଲ।
ବୁଝିଲ କାଁ ହଉ ଶିଷ୍ୟ, ଆଜକାଲି ଯୁଗେ ଯେନ୍ତା ହଉଛେ ପଦେ କହି ଦଉଛେ।
ହଁ ଆଜ୍ଞା, ହଁ ବାବା, ହଁ କହୁନ୍।
ହେଁ, ମାଖନ ପଦର ତଲକେ ଦେଖୁଛ ତମେ ଆମକେ, ଗାଁ ଗାଁ ତି ବିହା ଚୁରା ଯେହେଁ ଦେଖବ ପଲା ଉଡ଼ା।
ହଁ।
ଯଦି କରବ ରିସ୍ ଖାଇଦେବେ ବିଷ, କାଁ ହେଲେ କରିଯିବ ରିସ୍ ଆର୍ କାଁ ହେଲେ ଖାଇଯିବେ ବିଷ।
ବୁଝି ପାରିଲ କି ନି?
ଇଟା ହଉଛି କଲି ଯୁଗର ରୀତି, ବୁଝିଲ ହୋ?
ପୁରା ଆଜ୍ଞା।
ଦେଖୁଛ କେନେ ଇଟା କାଁ ଥିଲେ ଇଟା କହିନି ଜାଣିଛ?
ହଁ।
ଇ ଯେନ୍ ପଲା ଉଲା ଯେନ୍ ନି କରୁଛନ୍, ହେଥିର୍ ଲାଗି ଇଟା ପଦେ କହେସି ବୋଇଲି।
ହଁ, ବୋଲ ଆନନ୍ଦ କେଁପା ବାବା କି। ଆଉ ଥରେ କବା। ତମେ ଖାଲି ବାବା କେ ପଛନ ପଡୁଛ, ଖାଲି ପଛନ ପଛନ ପଛନ, ତମର କିଛି ନାଇଁ ନା।
ରହିଯାଇଛି ବାବା। କାଁ କର୍ମା ବାବା, ଗୋଟେ ରହିଯାଇଛି, ଉତ୍ତର ଦେଇଦଉନ୍ ଗୋଟେ ବାବା।
ଠିକ ଅଛି ଭକ୍ତ, ପଚାର କାଣା ପଚରାବାର ଅଛି।
ବୋଲେ ପ୍ରଶ୍ନଟା ଏଇଟା ଯେ ମା କେ ମାର, ଶାଶ କେ ଧର ଆର୍ ଭାଇବର ସାଙ୍ଗେ ପିରତି କର ବୋଲେ ଏଇଟା କାଣା ଟିକେ ବୁଝେଇ ଦଉନ୍ ତ।
ସବୁ ଏ ମିଛ ମାୟା ଏ ସଂସାର, କେହି ନୁହେଁ କାହାର ଭକ୍ତ।
ବାବା।
ମା କେ ମାର ବୋଇଲେ ହେଲା ସବୁ ମିଛ ମାୟାକେ ପୁରା ମାରିଦିଅ ବୋଲଛି।
ହଁ ବାବା।
ଆର୍ ଶାସ୍ କେ ଧର ଯେନ୍ ବୋଲଛ, ଶାସ୍ତ୍ର କେ ଧରବ ବୋଲଛି, ବୁଝିଲ?
ହଁ ବାବା।
ଆର୍ ଭାଗବତ ସାଙ୍ଗେ ଯେନ୍ ପିରତି କର ଯେନ୍ ବୋଲୁଛ, ଭାଗବତ କେ ପିରତି କରବ, ଭାଗବତ ସାଙ୍ଗେ ଭାଗବତ ବେଦ।
ଭାଗବତ କେ ବାବା ତ?
ବୁଝି ପାରିଲ କି ନି?
ହଁ ବାବା।
ବୁଝିପାରିଲ ତ?
ବାବା ନିକେ ବୋଲେ ନିହାତି ଭାବରେ ପ୍ରଶ୍ନ ଉତ୍ତର ପାଇକରି ଯିବ।
ଅପରମ୍ପାର ବୋଲୋ କେଁପା ବାବା କି ଜୟ। ମୁଁ ଏବେ ଯାଉଛି ଆଉ ଯାଉଛି ବାବା, ଯାଉଛି।
ଯା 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 ବସ, ଯା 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 ବସ ଯା।
ବାବା।
ପୁରାଣ ଶାସ୍ତ୍ର ଅନେକ ହେଇଗଲା, ପ୍ରଶ୍ନ ପୁରାଣ ଶାସ୍ତ୍ର ବହୁତ ହେଇଗଲା।
ଆଚ୍ଛା,
ଏବେ ଏଣ୍ଟରଟେନମେଣ୍ଟ ଟିକେ କର, ଗାନା ପଦେ ଛାଡ।
ଠିକ ଅଛି ଗାମା।
ଲାଲ ମିର୍ଚା ଲାଲେ ଲାଲ ମିର୍ଚା ଟୁବଲି ଅନେକ। ଆମର କେଁପା ବାବା ଏନ୍ତା ଗାନା ପଦେ ଗେ ପକାବେ ଯେ ଭକ୍ତ ମାନେ ପ୍ୟାନ୍ ପି ପକାବ ଛନେ। ହଉ ପଦେ।
ଠିକ ଅଛି ଭକ୍ତ ମାନେ, ଗାନା ପଦେ ଗାମା, କିନ୍ତୁ ପାଲିଆ ପୁଲି ଟିକେ ଧରି ଧରା ଲାଗବ ହୋ। ଗୋଟେ ହାତ ତାଲି ବାଜସି କେ ନି ବାଜେ ନେ ବୋଲେ ପାଲିଆ ପୁଲି ଟିକେ ଧରି ଲାଗବ।
ନାଇଁ ଭାଇ। ହଁ ବାବା, ହଁ।
ବୋଲେ ବାବା ଉଡ଼ାମା।
ହଁ, ଉଡ।
ଶୁଣ ଶୁଣ ଭକ୍ତ ମାନେ ହୋ,
ବୋଲେ ହୁଟି।
ଯିଏ ଶୁଣିବ ଏହି ମଦୁଆ ପୁରାଣଟି,
ବୋଲେ ହୁଟି।
ବଢିଯିବ ତାର ମନ ମାହତ।
ବୋଲେ ହୁଟି।
ମଦୁଆ ହୁଏ କଙ୍ଗାଲ,
ବୋଲେ ହୁଟି।
ମଦ ପିଏ ଯିଏ ମହାଜ୍ଞାନୀ,
ବୋଲେ ହୁଟି।
ମୁଣ୍ଡେ ଘେଁସରେ ଜାଗା ଜାନି।
ବୋଲେ ହୁଟି।
ଯିଏ ପାନ କରିବ ରୋଗ ବ୍ୟାଧି ତାକୁ ହେବ।
ବୋଲେ ହୁଟି। କହେମି କହେମି ବୋଲି କେତେ ବେଲୁ ଭାବୁଛେ।
କାଣା କହିବ ବାବା?
ଶୀତ କାକର ବଲାନ ବାବା, ଶୀତ ମାସ ତ ଯା ଯା ଗୁଡା ଖାପୁ ଆର୍ ପଲାମା।
ଠିକ ଅଛି ବାବା, ଚାଲ ଯିମା ଜଲ୍ଦି କରି ଘରକେ, ଝାଡ଼ାଟେ ଲାଗୁଛେ ତ ମତେ।
ଧର ବାବା, ତମର ଗଡୁ ଗୁଡା ଛୁଟି ଗଡୁ ଜୁ।
ଏ ଚାଲ ବାବା ଯିମା।
ଚାଲ ଚାଲ ଜୁ।
ଭକ୍ତ ମାନେ ନେକ୍ସଟ କ୍ଲାସ କର୍ମା ନ କେବେ, ମତେ ତ ଝାଡ଼ା ଲାଗଲାନ ବୁଆ।
ଠିକ ଅଛି ବାବା।